ଠିକ୍ ସମୟରେ ଆସିଲା କିନ୍ତୁ ଧୋକାଦେଲା ରାଜ୍ୟରେ ମୌସୁମୀର ଲୁଚକାଳି ଖେଳ। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକ ଭାବେ 210.7 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି ମାତ୍ର 180.5 ମିଲିମିଟର, ଯାହାକି ପ୍ରାୟତଃ 15% କମ୍। 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଗଜପତି, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଭଦ୍ରକରେ 39%ରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନୟାଗଡ଼, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର ଓ କଳାହାଣ୍ଡିରେ 19ରୁ 39% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଯଦି ବ୍ଲକ କଥା କୁହାଯାଏ, ତେବେ 152ଟି ବ୍ଲକରେ ନିଅଣ୍ଟିଆ ବର୍ଷା ହୋଇଛି। 34ଟି ବ୍ଲକରେ 59%ରୁ ଅଧିକ ଓ 86.4 ମିଲିମିଟରରୁ କମ୍ ବର୍ଷା ହୋଇଛି। ଏଥିରେ ଗଞ୍ଜାମ ଜିଲ୍ଲାରେ 8ଟି, ରାୟଗଡ଼ାର 4ଟି, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ଭଦ୍ରକର 3ଟି ଲେଖାଏଁ ବ୍ଲକ ରହିଛି। 57ଟି ବ୍ଲକରେ ନିଅଣ୍ଟିଆ ବର୍ଷାର ପରିମାଣ 39ରୁ 59% ମଧ୍ୟରେ ରହିଛି। ବାକି 61ଟି ବ୍ଲକରେ 128.5ରୁ 170.7 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଯେଉଁଠି କମ୍ ବର୍ଷା ହୋଇଛି, ସେହି ଜିଲ୍ଲାରେ ଚାଷ କାର୍ଯ୍ୟ ପାଇଁ ବୁଣାବୁଣି ହୋଇପାରିନାହିଁ। ଯଦିଓ କିଛି ସ୍ଥାନରେ ହୋଇଛି, ତେବେ ଗଜା ମରୁଡ଼ିର ଆଶଙ୍କା ସୃଷ୍ଟି ହୋଇଛି।
କିଛି ନାହିଁ, ଜମି ତଳି ପଡ଼ିକିରି ଗଲା, ମାସେ ମାସେ କଲାଣି, ଆଉ କିଛି ବ୍ୟବସାୟ ହେଲେ ହେଉନି। କ'ଣ କରିବୁ? କିଛି ନାହିଁ, ଖାଇବାକୁ ମିଳିବାଟା କମ୍, ଆଉ କୋଉଠି ହେଲେ ଦୁଃଖ କଷ୍ଟରେ ଚଳିବା ପାଇଁ ବୋଲି ବର୍ଷା ହେଲେ ହେଉନି।
ପଡ଼ିଛି ଏମିତି ପାଣି ପକଉଛି, ପିଢ଼ ପକଉଛି। ଆଉ ଆଜ୍ଞା କେମିତି କ'ଣ କହୁଛି ଆଜ୍ଞା, ପାଣି ବିଲେ କିଛି ନାହିଁ। ପାଣି କୁଆଡ଼େ ଗଲା? ବର୍ଷା ତ ଏମିତି ଆଜ୍ଞା। ଆଉ ଆମ ଧାନ ତିନାକ ହେଇକିରି ବୁଣା କିଆରି ହେଇକିରି ଆମ ପିଠ ପୋତୁଥିଲୁ ଚିତ୍ତ ମଣିଷରେ, ବିଲରେ ପାଣି ଟୋପାଟେ ନାହିଁ। କେତେ କୋଉଠୁ ଆମେ ଆଣୁ, କୋଉଠୁ ଖାଉ, କୋଉଠୁ ମରୁ, କୋଉଠୁ।
ଚଳିତ ବର୍ଷ ମୌସୁମୀ ଆମ ରାଜ୍ୟକୁ ଜୁନ୍ 10 ତାରିଖ ଠିକ୍ ସମୟରେ ପହଞ୍ଚିଥିଲା, କିନ୍ତୁ ତାହା ଏକ ଲଘୁଚାପ ଜନିତ ବର୍ଷା ହେଇଥିଲା। ଏହା ପରେ ପରେ ଦେଖିବେ ଯେ ବିଶେଷ କରି ମଧ୍ୟଭାଗରୁ ଜୁନ୍ 15 ପରେ ପରେ ବର୍ଷା କମିଯାଇଥିଲା। ଏହାପରେ ନା ମନସୁନ୍ କେବେ ସକ୍ରିୟ, ମାନେ ଆମେ କହିବା ଯେ ଦେଢ଼, ଯଦି ସ୍ୱାଭାବିକ ବର୍ଷାର ଦେଢ଼ ଗୁଣରୁ ଅଧିକ ହେଲେ ଆମେ ତାକୁ ସକ୍ରିୟ କହିବା, ତାହା କେବେ ହେଇନାହିଁ। ଯାହା ହେଇଛି ଏକ ଘୂର୍ଣ୍ଣିବଳୟ ଦ୍ୱାରା ଯାହାକି ଉତ୍ତର ରହିଥିଲା, ତାଫଳରେ ଉତ୍ତର ଓଡ଼ିଶାର କିଛି, ବିଶେଷ କରି ଉତ୍ତର ପଶ୍ଚିମ ରହିଥିଲା, ପଶ୍ଚିମ ଓଡ଼ିଶାର କିଛି ବର୍ଷା ହେଇଛି। ତା ସହିତ ମଧ୍ୟ କୋରାପୁଟ, ଅବିଭକ୍ତ କୋରାପୁଟ ବର୍ଷା ହେଇଛି। କିନ୍ତୁ ଦକ୍ଷିଣ ଓଡ଼ିଶା, ବିଶେଷ କରି କହିବା କି ଗଜପତି ଆଉ ଗଞ୍ଜାମ, ଯେଉଁ ଅବିଭକ୍ତ ଗଞ୍ଜାମ କହିବା, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଏପଟେ ଉପକୂଳରେ ଭଦ୍ରକ, ଏଇ ଜିଲ୍ଲାରେ ସମସ୍ତ ବ୍ଲକରେ ବର୍ଷା ନିଅଣ୍ଟିଆ ରହିଛି। ସେ ଭିତରୁ କେତେଗୁଡ଼ିଏ ଆମେ ଦେଖିବା, 314 ବ୍ଲକ ରାଜ୍ୟରୁ 152ଟି ବ୍ଲକରେ ବର୍ଷା ନିଅଣ୍ଟ ରହିଛି। ଯଦି ବା ବର୍ଷା ହେଇଛି, କିନ୍ତୁ ତା'ର ପ୍ୟାଟର୍ନଟା, ଡିଷ୍ଟ୍ରିବ୍ୟୁସନଟା ଠିକ୍ ହେଇନି। ନିଶ୍ଚୟ ଭାବେ ପ୍ରଭାବିତ ହେଇଯାଇଛି। ଦେଖନ୍ତୁ, ଆଜି ହେଲା ଆମର ଜୁଲାଇ 1, ବର୍ତ୍ତମାନ ଗୁଡ଼ିଏ ଜାଗାରେ ତଳି ପଡ଼ିପାରିନାହିଁ। ଯଦି ଆପଣ କହିବେ ଆମ ମାସ ରହିଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 4 ମାସ ରହିଲା। ଯେଣୁ ଆମକୁ ବର୍ତ୍ତମାନ 4 ମାସ ଭିତରେ ଅତି ବେଶୀ ଆମେ 15 15 ଆମକୁ ଆମେ ଅମଳ କରି ଶେଷ ହେବାକୁ ପଡ଼ିବ। ତେଣୁ ଆମକୁ 120, 130 ଦିନିଆ ଧାନ କରିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ କେବଳ ଏତିକିରେ ରହୁନି, ସବୁ ସାଂଘାତିକ ହେଉଛି ଆସନ୍ତା 10 ଦିନ ପର୍ଯ୍ୟନ୍ତ କୌଣସି ବିସ୍ତୃତ ବର୍ଷା ବା ଲଘୁଚାପର ସୃଷ୍ଟି ହେବାର ସୂଚନା ମିଳୁନାହିଁ। ତେଣୁ ଆମେ କହିବା ଜୁଲାଇ 10 ପରେ ଯଦି ଜଣେ ତଳି ପକାଇବ, ତାହେଲେ ସେ କେବେ ରୋଇବ? ତେଣୁ ନିଶ୍ଚୟ ଭାବେ ଏଇଟା।